ଶୀଘ୍ର ଆସିବାକୁ ଯାଉଛି ବଲିଉଡର ଜଣାଶୁଣା ପ୍ରଯୋଜକ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନୂଆ ସିନେମା ପ୍ରତୀକ୍ଷା। ବିଶିଷ୍ଟ କଥାକାର ଗୌରହରି ଦାସଙ୍କ ଏକ କ୍ଷୁଦ୍ର ଗଳ୍ପ ଆଧାରରେ ପ୍ରସ୍ତୁତ ଏହି ସିନେମାର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ରୋଶନ ବିଶୋଇ। ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା ଅଛନ୍ତି। ଭୁବନେଶ୍ୱରରେ ରହୁଥିବା ଜଣେ ଯୁବକଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ସିନେମା ନିର୍ମାଣ କରାଯାଇଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିବେଦିତ ପ୍ରତୀକ୍ଷାର ମୁଖ୍ୟ କଳାକାରମାନେ ହେଲେ ଦ୍ୱୀପନୀତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ଶ୍ରୀଲା ତ୍ରିପାଠୀ, ରୂପାମ୍ବିକା ନାୟକ, ସୁଶୀଲ ମିଶ୍ର, ଅବକାଶ ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ର। ଅଙ୍କେଶ ଆଶିଷ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ ଦୁର୍ଗା ମାଧବ ପଣ୍ଡା ଓ ପ୍ରିୟରଞ୍ଜନ ସାହୁ ଗୀତ ରଚନା କରିଛନ୍ତି। ଫିଲ୍ମର ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଆଶିଷ ପ୍ରଧାନ, ହ୍ୟୁମାନ ସାଗର, ବିଶ୍ୱଜିତ ମହାପାତ୍ର ଓ ବିଭାସ ରଥ। ଦୀପକ କୁମାର ପ୍ରତୀକ୍ଷାର ସିନେମାଟୋଗ୍ରାଫି ଦାୟିତ୍ୱ ସମ୍ଭାଳିଛନ୍ତି। ଦେବେନ ମିଶ୍ର ସମ୍ପାଦନା ଦାୟିତ୍ୱ ନିର୍ବାହ କରିଛନ୍ତି। ନିଛକ ଓଡ଼ିଆ କାହାଣୀ ଥିବାରୁ ଏ ଫିଲ୍ମକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି ଅନୁପମ ପଟ୍ଟନାୟକ।
ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି ଉପରେ ଷ୍ଟୋରିଟା, ଫ୍ୟାମିଲି ଫିଲ୍ମ ପୁରା। ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ, କାହିଁକି ଯେ ଅରିଜିନାଲ୍ ଓଡ଼ିଆ ଷ୍ଟୋରି। ସେମିତି ଆଜିକାଲି ଯେଉଁ ଚାଲିଛି ଟ୍ରେଣ୍ଡ, କପି ପେଷ୍ଟ ଇଏ ସିଏ, ସେମିତିଆ କିଛି ନୁହଁ, ପିଓର ଓଡ଼ିଆ ଷ୍ଟୋରି। ଆଉ ଡିସେମ୍ବରକୁ ଆମେ ଏଟାକୁ ପ୍ଲାନ୍ କରୁଛୁ ରିଲିଜ୍ କରିବା ପାଇଁକି। ଲୋକଙ୍କୁ ହୃଦୟକୁ ଟଚ୍ କରିବ, କାହିଁକି ଯେ ବହୁତ ହି ରିଲେଟେବଲ୍ ଷ୍ଟୋରି। ଗୋଟେ ପିଲାଟେ ଅଛି ଯେ ଅନଏମ୍ପ୍ଲଏଡ଼୍ ଅଛି ଆଣ୍ଡ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ତ ତା ପାଇଁକି ତାର ଷ୍ଟ୍ରଗଲ୍ କେମିତି, ସେ କ'ଣ କ'ଣ କରୁଛି, କ'ଣ ନ କରୁଛି, ତା ଫ୍ୟାମିଲି ଲାଇଫ୍ ଆଉ ୱାର୍କ ଲାଇଫ୍ କେମିତି ବାଲାନ୍ସ କରୁଛି। ପୁରା ଭୁବନେଶ୍ୱର ବେସ୍ଡ ଷ୍ଟୋରି ଏଟା। ତ ଆଶା କରୁଛି ସେଇ ଏଜ୍ ଗ୍ରୁପ୍ ବହୁତ ଭଲସେ ସେଟାକୁ ରିଲେଟ୍ କରିପାରିବେ, କାହିଁକି ଆମକୁ ଏମିତିଆ ହିଁ ସିନେମା ଭଲ ଲାଗେ ଯେଉଁଟା ଆମେ ନିଜେ ରିଲେଟ୍ କରିପାରିବୁ। ସ୍କ୍ରିନ୍ରେ ଯଦି ଦେଖିବୁ, ଲାଗିବାର ଏଇଟା ତ ଆମର ଷ୍ଟୋରିଟା। ତ ସେଇଭଳିଆ ରିଅଲିଷ୍ଟିକ୍ ଆପ୍ରୋଚ୍ ଅଛି। ଆମେ ଅଲରେଡ଼ି 8ଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସେ ସିନେମାଟା ସିଲେକ୍ଟ ବି ହେଇସାରିଛି।
Bureau report, Kanak news.